ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର। ଆମର ବବି ଦାସ, ତା ବାପା ଅଶୋକ ଦାସ, ଆମେ ଏକାଠି ଏମଏଲଏ ଥିଲୁ, କାମ କରୁଥିଲୁ। ତା ବାପା ଏ ଯୋଉ ଘର ସେ କରିଥିଲେ। ତା ବାପା ଆମ 147 ଏମଏଲଏରୁ 90 ଜଣ ଏମଏଲଏକୁ ଭାରତ ଯାକ ବୁଲେଇଛନ୍ତି ପ୍ଲେନରେ ନେଇ। ସେତେବେଳେ ଓଡ଼ିଶାରେ ଗୋଟିଏ ପ୍ଲେନ୍ ନେଇ ସେ ବୁଲେଇଛନ୍ତି। ଆଣ୍ଡାମାନ ନିକୋବର, କାଶ୍ମୀର, ବମ୍ବେ, ଦିଲ୍ଲୀ ଅଶୋକ ଦାସ ଆମକୁ ବୁଲେଇଛନ୍ତି। ଏଇଠି ବଞ୍ଚିଛନ୍ତି ଶ୍ରୀକାନ୍ତ ଜେନା, ଏଇଠି ବଞ୍ଚିଛନ୍ତି ବିଜୟ ମହାପାତ୍ର, ଏଇଠି ବଞ୍ଚିଛନ୍ତି ଆମର ନାଇଁ ଉମେଶ ସ୍ୱାଇଁ, ନଳିନୀନାଥ ଚାଲିଗଲେ।
କଥା ଉଠୁଛି ସରକାରୀ ମାନେ ସରକାରୀ କ୍ୱାର୍ଟରରେ ଏଭଳି ଅଟ୍ଟାଳିକା କରିବାଟା କେତେ ଦୂର, ମାନେ ୱିଦାଉଟ୍ ପରମିସନ?
ତାଙ୍କ ପଇସାରେ ସେ କରୁଥିଲେ। ମୁଁ ଭାବିଥିଲି ଗଭର୍ଣ୍ଣମେଣ୍ଟର ଭଙ୍ଗା ହେଇଛି, ସେ ତାଙ୍କର ହ୍ୟାଣ୍ଡଓଭର କରିବେ 15 ଦିନ ପରେ କ୍ୱାର୍ଟର। ଯୋଉ ଅବସ୍ଥାରେ ନେଇଥିଲେ ସେଇ ଅବସ୍ଥାରେ ସେ ହ୍ୟାଣ୍ଡଓଭର କରିବେ। ତାଙ୍କ ଜିନିଷକୁ ଖୋଲି ନେଇଗଲେ। ଏଥିରେ ବଡ଼ କଥା କଣ?
ପଛପଟେ ଆଜ୍ଞା ସୁଡ଼ୁଙ୍ଗ ହେଇଥିଲା।
ଏ ଖାଲି ମିଛରେ ଝାଡ଼ା ଯିବା ପାଇଁ ବାଟ ହେଇଥିଲା। ଆଉ ଖାଲି ମିଛରେ ପବ୍ଲିସିଟି।
ଅନିଲ ବିଶ୍ୱାଳ କହିଛନ୍ତି ଖଟ ସେବା ହଉଥିଲା ସେଠି।
ଭଲ, ସେ ଯାଇ ପୋଛାପୋଛି କରୁଥିଲେ ସେ ଖଟରେ ଯୋଉ ଗଦି ଫଦି ପଡିଥିଲା, ସେ ସଫାସଫି କରୁଥିଲେ, ପୋଛାପୋଛି କରୁଥିଲେ।
କିଏ ଅଭିଯାନ?
ଯାଇ ଯିଏ ଯାହା ଯାହା କହିଲେ।
ଅନିଲ ବିଶ୍ୱାଳ।
ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର।
ହଁ, ସେ ଯାଇ ପୋଛାପୋଛି କରୁଥିଲେ ବୋଧେ।
ନାଇଁ, ଏଥିପାଇଁ ପରମିସନ ଅଛି କି?
ମୁଁ ନେଇଥିଲି କ୍ୱାର୍ଟର, ମୁଁ ଡେଭଲପ କରେଇଥିଲି, ଗାର୍ଡେନ କରେଇଥିଲି।
ତଳୁ କରରେ ସବୁ।
ଟ୍ରି ହାଉସ।
ଗ୍ରୀନ ଆଉ ବେଲ୍ଟ କରିଥିଲି, ଡ୍ରାଇଭର ପାଇଁ ଘର କରିଥିଲି, ପିଅନ ପାଇଁ ଘର କରିଥିଲି। ଯେତେବେଳେ ଘର ଛାଡ଼ିକି ଆସିଲି, ମୁଁ ଫରେଷ୍ଟ ପାର୍କ ନେଇଥିଲି, ମୁଁ ମୋର ଭାଙ୍ଗି ନେଇ ଆସିଲି।
ବାହାର ସୌନ୍ଦର୍ଯ୍ୟକରଣ ଅଲଗା ଜିନିଷ, ଭିତରେ ଅଣ୍ଡରଗ୍ରାଉଣ୍ଡ ଘର କରିବା କେତେ ଦୂର ଠିକ୍?
ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ, ଖାଲି ମିଛରେ, କିଛି ନାହିଁ, କିଛି ନାହିଁ, ଖାଲି ବାହାରିଆ କଥା। ଆଉ ଏ ବିଜେପି ବାଲା ସତିକି ଖଟ ପକେଇଥିଲେ, ଗଦି ପକେଇଥିଲେ, ଶୋଇଥିଲେ, ଇଏ ପୋଛାପୋଛି କରୁଥିଲେ। ଏଗୁଡ଼ା ଖାଲି ଭାଣ୍ଡ କାରବାର।